ଲିପସିତ ମିଶ୍ର, ଆଇନଜୀବୀ, ବରଗଡ଼।
ବର୍ତ୍ତମାନ ଯେଉଁ ଆଙ୍କର ଦଫା ଲାଗିଛି, ସେ କାଁ କହିଦିଅନ୍ତୁ।
ଦେଖନ୍ତୁ, ପ୍ରଥମ ତିନିଟା କେସ୍ ହେଲାଣି। ଗୋଟେ ହେଉଛି ସାଧୁ ସାହୁର ପୁଅର ଅଭିଯୋଗକୁ ଭିତ୍ତି କରି ଗୋଟେ ମର୍ଡର କେସ୍ ହେଲା ସୁନାଧର ସାଧୁ ଏବଂ ଶିଶିର ପ୍ରଧାନ ନାଁରେ। ତାରପରେ ଦୁଇଟା କେସ୍ ହେଲା, ଗୋଟେ ପୋଲିସ ଅଭିଯୋଗକାରୀ ଏବଂ ଗୋଟେ ସୁନାଧର ସାଧୁର ପତ୍ନୀ ଗୋଟେ ଅଭିଯୋଗକାରିଣୀ। ଦୁଇଟାକୁ ଭିତ୍ତି କରିକିରି ସଙ୍ଗୀନ ଦଫାରେ ଗୋଟେ କେସ୍ରେ 13 ଜଣଙ୍କ ନାଁ ବିରୁଦ୍ଧରେ ଏବଂ ଆଉ ଗୋଟେ କେସ୍ରେ 54 ଜଣଙ୍କ ବିରୁଦ୍ଧରେ କେସ୍ ରୁଜୁ ହେଲା। ଆମର ଦାବି ହେଉଛି ଆଜି ଯେ ସୁନାଧର ସାଥୁଆକୁ କାହିଁକି 302 ବଦଳରେ 306ରେ ପ୍ରେରଣ କରାଗଲା କୋର୍ଟକୁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, କାହିଁକି ଯଦି ଅନ୍ୟାୟର ପ୍ରତିବାଦ କରିବା ପାଇଁ କିଛି ଲୋକ ଆସିଥିଲେ, କାହିଁକି ତାଙ୍କ ବିରୁଦ୍ଧରେ କେସ୍ କରାଗଲା? ଯଦି ପୋଲିସ ଭାବୁଛି ଦମନଲୀଳା କରିବ, ତାହେଲେ ପୋଲିସ ଭୁଲ ଭାବୁଛି। ଭାରତର ସମ୍ବିଧାନରେ ସମସ୍ତଙ୍କୁ ପ୍ରତିବାଦ କରିବାର ଅଧିକାର ଦେଇଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାର ଅଧିକାର ଆମକୁ ସାମ୍ବିଧାନିକ ଅଧିକାର। ସେ ଅଧିକାରକୁ ହନନ କରିବା ପାଇଁ ପୋଲିସ କିଏ, ଆମେ ପ୍ରଶ୍ନ ପଚାରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ସୁନାଧର ସାଥୁଆକୁ କିଏ ପ୍ରେରିତ କଲା ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ? କେହି କହିନଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ଡୋଳାମଣି କ୍ଷେତି ସଂଶ୍ଳିଷ୍ଟ ଅଛନ୍ତି ବୋଲିକି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ ପବ୍ଲିକରେ ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଛନ୍ତି ବରଗଡ଼ ଟିଭିରେ ଯେ ଏଥିରେ କେହି ସଂଶ୍ଳିଷ୍ଟ ନାହାନ୍ତି ଏବଂ ମୁଁ ମୋ ସାହୁକାର ଠାରୁ ଋଣ ଆଣିଥିଲି। ଆମେ ପଚାରୁଛୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ସାହୁକାରକୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଯେଉଁ ସାହୁକାର ଠାରୁ ସୁନାଧର ସାଥୁଆ ପଇସା ଆଣିକି ଲଗାଉଥିଲେ, ସେ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ? ଦ୍ୱିତୀୟ କଥା ହେଲା, ସମସ୍ତଙ୍କର ଇଙ୍ଗିତ ଏବେ ହେଉଛି ଯେ ସୁନାଧର ସାଥୁଆ ଯେହେତୁ ଶାସକ ଦଳ ଲୋକଙ୍କ ସହିତ, ସେ ଅଞ୍ଚଳ ବିଧାୟକଙ୍କ ସହିତ ପାଖ ଲୋକ, ସମସ୍ତଙ୍କ ସନ୍ଦେହ ହେଉଛି କାଳେ ଶାସକ ଦଳର ଲୋକମାନେ ଅସାଧୁ ଉପରେ ଯେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ତାକୁ ସୁନାଧର ସାଥୁଆ ଭଳିଆ ବ୍ୟକ୍ତିଙ୍କ ଜରିଆରେ ତ ସୁଧର ଲଗାଉନାହାନ୍ତି। ସନ୍ଦେହ ହେବା ସ୍ୱାଭାବିକ। ତଦନ୍ତ କିଏ କରିବ? ଆଜି ପର୍ଯ୍ୟନ୍ତ ଆପଣଙ୍କର ବରଗଡ଼ ପୋଲିସ ସୁନାଧର ସାଥୁଆକୁ ରିମାଣ୍ଡ ଆଣି ନାହିଁ, କିନ୍ତୁ ଗୋଟେ ଓପିନିଅନ୍ କ୍ରିଏଟ୍ କରୁଛି ସେ ଆତ୍ମହତ୍ୟା କଲା ବୋଲିକିରି। ସୁନାଧର ଆପଣ ସାଧୁ ସାହୁ ଦୁଇଟା ଝିଅ ବାହା କରିଛି। ସେ ଝିଅ ବାହା କଲାବେଳେ ତାର ଉପରେ ଋଣ ବୋଝ ଥିଲା, କିନ୍ତୁ ସେ ଆତ୍ମହତ୍ୟା କଲା ନାହିଁ। ଆଜି କେଉଁ ପରିସ୍ଥିତି ପଡ଼ିଲା ସେ ଆତ୍ମହତ୍ୟା କଲା? ଯଦି ପୋଲିସ କହୁଛି, ଆମେ ପ୍ରଶ୍ନ ପଚାରୁଛୁ ପୋଲିସକୁ, ଆପଣଙ୍କ ମାଧ୍ୟମରେ ପଚାରୁଛୁ। ତଦନ୍ତ କରିବା ଆବଶ୍ୟକ ଅଛି ଏବଂ ଆମର ବରଗଡ଼ ପୋଲିସ ଉପରେ ତିଳେ ମାତ୍ର ଭରସା ନାହିଁ। ବରଗଡ଼ ପୋଲିସ ଉକ୍ତ ଘଟଣାକୁ ଚାପି ଦେବାକୁ ବସିଛି। ଲୋକମାନଙ୍କୁ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଆବାଜ ଉଠୁଛନ୍ତି, ତାଙ୍କୁ ଦମନ କରିବା ପାଇଁ ମିଥ୍ୟା କେସ୍ ରୁଜୁ କରିକି ଡରଉଛି। ଯେ ଆମେ ଡରିବାର ଲୋକ ନୁହେଁ। ଆଜି ମାତ୍ର ଅୟମାରମ୍ଭ। ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ପୋଲିସ, ଓଡ଼ିଶା ଜିଲ୍ଲା ପ୍ରଶାସନ, ଓଡ଼ିଶାର ସରକାର କହିଦେଉଛୁ ଯେ ଆଗାମୀ ଦିନରେ ଯଦି ଏଇ ଘଟଣା ପୁରା ମାନେ ଆପଣ ନିରପେକ୍ଷ ତଦନ୍ତ ନ ହୁଏ ଏବଂ ମିଥ୍ୟା କେସ୍ ପ୍ରତ୍ୟାହାର ନ ହୁଏ, ତାହେଲେ ହଜାର ହଜାର ସଂଖ୍ୟାରେ ଉକ୍ତ ଅଞ୍ଚଳରୁ ଲୋକ ଆସିବେ, ପଦଯାତ୍ରା ଆସିବେ ଜିଲ୍ଲା ପ୍ରଶାସନକୁ ଘେରିବାକୁ।
ଲିପ୍ସିତ ବାବୁ, ଗୋଟେ କଥା ଯେଉଁ ଆପଣ ବାର ବାର କହୁଛନ୍ତି ଯେ ଆଇନ ବ୍ୟବସ୍ଥା ତା ବାଟରେ, ଆଇନ ବ୍ୟବସ୍ଥା ଠିକ୍ ହିସାବରେ ଚାଲୁନି, ଏଇ ଯେଉଁ ଘଟଣାକୁ ନେଇକରି ଯେମିତି ଆପଣ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ପୋଲିସ ଅଧିକାରୀ ସେ କେତେବେଳେ ମୁହଁ ଖୋଲୁଛନ୍ତି କି? ଯଦି ମୁହଁ ଖୋଲୁନାହାନ୍ତି, ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆପଣମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଯେତେବେଳେ ସରକାର ଗୋଟେ ଘଟଣା ଘଟୁଛି, ସରକାର ତାର ପକ୍ଷ କିମ୍ବା ପ୍ରତିପକ୍ଷର ଉତ୍ତର ରକ୍ଷା ପାଇଁ ଗୋଟେ ନିୟମ ରହିଛି, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ନାରାଜ।
ଜିଲ୍ଲା ପ୍ରଶାସନ ଚାପର ବଶବର୍ତ୍ତୀ ହେଇକିରି ଅଛି। ମୁଁ କହୁଛି ଆପଣଙ୍କୁ ସ୍ପଷ୍ଟ ଭାବରେ, ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ଚାପର ବଶବର୍ତ୍ତୀ ଅଛି। ଏ ଗୋଟିଏ ଘଟଣା ନୁହେଁ, ଆପଣଙ୍କୁ ଶହ ଶହ ଘଟଣା ମାନେ ଆମେ ଦେଖାଇ ଦେବାକୁ ଚାହୁଁଛୁ। ଅମ୍ମାବନରେ ତାଙ୍କୁ ଆକ୍ରମଣ ହେଲା, ଶାସକ ଦଳର ବିଧାୟକଙ୍କ ଇଙ୍ଗିତରେ ଆକ୍ରମଣ ହେଲା। କ'ଣ କଲା ବରଗଡ଼ ପୋଲିସ? କ'ଣ କରିପାରିଲା ବରଗଡ଼ ପୋଲିସ? ଏମାନେ ଚାପର ବଶବର୍ତ୍ତୀ ଅଛନ୍ତି। ଏମାନେ ସରକାରୀ ଗୋଲାମ ନୁହନ୍ତି, ଏମାନେ ଶାସକ ଦଳର ଗୋଲାମ ଅଛନ୍ତି। ଆମେ ସ୍ପଷ୍ଟ ଅଭିଯୋଗ କରୁଛୁ, ବରଗଡ଼ ପୋଲିସ ଶାସକ ଦଳର ଗୋଲାମିଗିରି କରୁଛି, ଶାସକ ଦଳର ଲୋକମାନଙ୍କୁ ବଞ୍ଚାଇବା ପାଇଁ ମାନେ ଖାଲି ପ୍ରୟାସ କରୁଛି। ଯଦି ଏମାନେ ନିରପେକ୍ଷ ତଦନ୍ତ କରୁଥାନ୍ତେ, ଏମାନେ ଯେଉଁ ଆଇନ, ଯେଉଁ ସମ୍ବିଧାନକୁ ଶପଥ କରି ଏମାନେ ଚାକିରି କରୁଛନ୍ତି, ଯଦି ସେ ସମ୍ବିଧାନକୁ ମାନୁଥାନ୍ତେ, ତାହେଲେ ଆଜି ସୁନାଧର ସାଥୁଆ ନାହିଁ, ଶିଶିର ପ୍ରଧାନ ଏବଂ ସୁନାଧର ସାଥୁଆକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ପଳାଇବା ପାଇଁ ସାହାଯ୍ୟ କରୁଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା କଥା। କାହିଁକି ନ ହେବେ? ମୋତେ ପଚାରନ୍ତୁ, କହନ୍ତୁ ମୋତେ।
ଇନଭେଷ୍ଟିଗେସନ କଥା ଯେଉଁ କୁହାଯାଉଛି 306,
ତଦନ୍ତକୁ ଦିଗହରା କରି ଦିଆଯାଇଛି। ହତ୍ୟା ଅପରାଧରେ ତାଙ୍କ ଅପରାଧୀ ମାନେ ମାମଲା ରୁଜୁ ହୋଇଥିଲା। କିଏ ସାହସ ଦେଲା ତାଙ୍କୁ 300 କରିବା ପାଇଁ? କେଉଁଠୁ ସେମାନେ ପାଇଲେ? ତାର ମୃତ୍ୟୁକାଳୀନ ଜମାନବନ୍ଦୀ ନାହିଁ ସାଧୁ ସାହୁର। କିଏ କଲା? କାହା ଇଙ୍ଗିତରେ ହେଲା? ଆପଣଙ୍କୁ SDPO କହିଦେବ, ବିବୃତ୍ତି ଦେବେ ନାହିଁ। କାହିଁକି ଦେବେ ନାହିଁ? ଗଣମାଧ୍ୟମ ଆଜି ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମକୁ ସାରା ଭାରତବର୍ଷର ଲୋକ ସ୍ୱୀକାର କରିସାରିଲେଣି ଯେ ମାନେ ଚତୁର୍ଥ ସ୍ତମ୍ଭ। କାହିଁକି ଆପଣ ବିବୃତ୍ତି ଦେବେ ନାହିଁ? କାହିଁକି ଲୋକଙ୍କୁ ଅନ୍ଧାରରେ ରଖିବେ? କେଉଁ ସାହସରେ?
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।